ଆଜି ସକାଳୁ ଯେତେବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଟିମ୍ ଛାପା ମାରିଥିଲା, ସେତେବେଳେ ଗୋଟେ ରୋଚକ ଚିତ୍ର ଦେଖିବାକୁ ମିଳିଥିଲା। ଏବଂ ଭିଜିଲାନ୍ସ ଟିମ୍କୁ ଦେଖିବା ପରେ କିଭଳି ଭାବରେ ବାବୁ ଜଣକ ବିଡ଼ା ବିଡ଼ା ଟଙ୍କା ଝରକା ପଟେ ଫୋପାଡ଼ି ଦେଉଥିଲେ, ତାର ଚିତ୍ର ମଧ୍ୟ ଭିଜିଲାନ୍ସ ଟିମ୍ ତାଙ୍କ ମୋବାଇଲରେ କଏଦ କରିଥିଲେ। ସେ ବାବୁ ଜଣକ ହେଉଛନ୍ତି ବୈକୁଣ୍ଠ ନାଥ ଷଡ଼ଙ୍ଗୀ। ବାବୁଙ୍କର ଅମାପ ସମ୍ପତ୍ତିର ମାଲିକ ଏବେ ବାବୁ। କାହିଁକି ତାଙ୍କ ଘରୁ ଯେତେବେଳେ ରେଡ୍ ବୋଲେ 2 କୋଟି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। କେବଳ ଭୁବନେଶ୍ୱର ଘରୁ କୋଟିଏ 10 ଲକ୍ଷ ଟଙ୍କା ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତାର ଆକଳନ କରିଛି। କିନ୍ତୁ ଆମେ ଯୋଉ ଝରକାର ଚିତ୍ର ଆପଣ ଦେଖାଉଛୁ, ସେ ଝରକା ହେଉଛି ସେଇ ବାବୁଙ୍କର, ଯେଉଁ ବାବୁ ଜଣକ ଏଇ ଘରେ ରୁହନ୍ତି। ଏବଂ ଭିଜିଲାନ୍ସକୁ ଦେଖିବା ପରେ ଏଇ ଝରକା ପଟେ ଟଙ୍କା ବିଡ଼ାକୁ କିଭଳି ଭାବରେ ଆଜବେଷ୍ଟ ଉପରକୁ ଫୋପାଡ଼ି ଦଉଥିଲେ, ତାର ଚିତ୍ର ନିହାତି ଭାବରେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। କେବଳ ଟଙ୍କା ଫୋପାଡ଼ି ନଥିଲେ ବାବୁ ଜଣକ, ଯୋଉ ବ୍ୟାଙ୍କର ଟଙ୍କା ରଖିଥିବା ବ୍ୟାଙ୍କର ପାସବୁକ୍ ମଧ୍ୟ ସେ ଏପଟେ ଫୋପାଡ଼ି ଦେଇଥିଲେ। ଏବେ ଏଭଳି ପରିସ୍ଥିତି ଉପୁଜିଥିଲା ସେତେବେଳେ ଶେଷରେ ଭିଜିଲାନ୍ସ ଟିମ୍ ଗାଡ଼ି ଉପରେ ଚଢି ସେ ଆଜବେଷ୍ଟ ଉପରକୁ ଯାଇ ଟଙ୍କାକୁ ଗୋଟେ ବ୍ୟାଗରେ କଲେକ୍ଟ କରିଥିଲା। କଳା ବ୍ୟାଗ ରଙ୍ଗର ବ୍ୟାଗରେ କିଭଳି ଭାବରେ ବାବୁ ଜଣକ ଏତେ ଟଙ୍କା ଫୋପାଡ଼ିଥିଲେ, କିଭଳି ଭାବରେ ଲୋକଙ୍କ ଯୋଉ ଠାରୁ ପିସି ନେଇ ବାବୁ ଏତେ ଟଙ୍କା ଉପାର୍ଜନ କରିଥିଲେ, ଯାହାର ତଥ୍ୟ ଭିଜିଲାନ୍ସ ଟିମ୍ ଏବେ ସଂଗ୍ରହ କରୁଛି। ତେବେ ଯଦି ଆପଣ ଦେଖିବେ, ତେବେ ବାବୁ ଜଣକ ହେଉଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ସରକାରୀ ଯନ୍ତ୍ରୀ ଏବଂ ବାବୁଙ୍କର ଅମାପ ସମ୍ପତ୍ତି ରହିଛି। କାହିଁକି ନା ବାବୁ କୌଣସି ଲୋକ ଯଦି ଅଫିସକୁ ଯାଉଥିଲା, ତେବେ ଟଙ୍କା ବଣ୍ଡଲ ନନେଲେ ଅଫିସ ଚାମ୍ବର ଭିତରକୁ ପ୍ରବେଶ ମିଳୁନଥିଲା। ସେ ବିଲ୍ ପାସ୍ କଥା ହଉ, ଟେଣ୍ଡର କଥା ହଉ, ଯେକୌଣସି ଘଟଣାରେ ବାବୁଙ୍କ ପାଖକୁ ଗଲା ମାନେ ଟଙ୍କାର ବଣ୍ଡଲ ନେଇବାକୁ ପଡୁଥିଲା। କଣ୍ଟ୍ରାକ୍ଟର ମାନେ ଟଙ୍କାର ବଣ୍ଡଲ ନେଇ ବାବୁଙ୍କ ପାଖକୁ ହିସାବ ନିକାଶ କରିବା ପାଇଁ ଯାଉଥିଲେ। ଆଉ ଏ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ଆମେ ଦେଖାଉଛୁ ଏଥିପାଇଁ ଯେ ବାବୁ ଜଣକ କିଭଳି ଭାବରେ ଏ ଝରକା ପଟେ ବିଡ଼ା ବିଡ଼ା ଟଙ୍କା ବଣ୍ଡଲକୁ ଫୋପାଡ଼ି ଦେଇଥିଲେ। ଏବଂ ଫୋପାଡ଼ିବା ପରେ ଭିଜିଲାନ୍ସ ଟିମ୍ ଯେହେତୁ ପୂର୍ବରୁ ତାଙ୍କ ଘରେ ସମ୍ପୂର୍ଣ୍ଣ ଭାବରେ ଘେରିକି ଥିଲା, ଭିଜିଲାନ୍ସ ହାତରୁ କିନ୍ତୁ ଖସି ଯାଇନଥିଲେ। ଚିତ୍ର ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଲୋକ ଏଠି ଖାଇବାକୁ ପାଉନାହାନ୍ତି, କିନ୍ତୁ ବାବୁ ଏଠି କୋଟି କୋଟି ଟଙ୍କା ଉପାର୍ଜନ କରିଛନ୍ତି, ତା ପୁଣି ଅସଦ ଉପାୟରେ। ବାବୁଙ୍କର ଏ ସମ୍ପତ୍ତିର ତାଲିକା ଏବେ ଭିଜିଲାନ୍ସ ଟିମ୍ ପ୍ରସ୍ତୁତ କରୁଛି। କାହିଁକି ନା ଭିଜିଲାନ୍ସ ଟିମ୍ ଜାଣିବା ପାଇଁ ଚାହୁଁଛି ଯେ ବାବୁ କେତେ ଏଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ବାବୁଙ୍କର ଅମାପ ସମ୍ପତ୍ତିର ତାଲିକା କେତେ। ଯେତେବେଳେ ତାଲିକା ପ୍ରସ୍ତୁତ ହେବ, ଭିଜିଲାନ୍ସ ଟିମ୍ ତାର ତଥ୍ୟ ନିହାତି ଭାବରେ ସାମ୍ନାକୁ ଆଣିବ। କିନ୍ତୁ ବାବୁ ଏବେ ଭିଜିଲାନ୍ସ କାନରେ ପଡ଼ିଛନ୍ତି। ବୈକୁଣ୍ଠନାଥ ଷଡ଼ଙ୍ଗୀ, ଯିଏକି ଆଜି ସକାଳୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଭିଜିଲାନ୍ସ ଟିମ୍ ଛାପା ମାରିଛି। ଅନୁଗୁଳରୁ କୋଟିଏ 30 ଲକ୍ଷ, ଭୁବନେଶ୍ୱରରୁ କୋଟିଏ 10। ବାବୁଙ୍କର ଏଇଭଳି ଭାବରେ କେତେ ଏମିତି ସମ୍ପତ୍ତି ଅଛି, ତାର ତାଲିକା ପ୍ରସ୍ତୁତ କରାଯାଉଛି। କେବଳ ଏଇ ଟଙ୍କା ନା ଜମିବାଡ଼ି ରହିଛି ନା ଆଉ କିଛି ରହିଛି? କାହିଁକି ନା ଭିଜିଲାନ୍ସ ଟିମ୍ ଯେତେବେଳେ ରେଡ୍ ମାରିଛି, ଦାମୀ ଦାମୀ ଶାଢ଼ୀ, ଯୋଉ ଶାଢ଼ୀର ମୂଲ୍ୟ 25ରୁ 30 ହଜାର ଟଙ୍କା, ଦାମୀ ଦାମୀ ଭ୍ୟାନିଟି ବ୍ୟାଗ ଯାହାର ମୂଲ୍ୟ 30ରୁ 40 ହଜାର ଟଙ୍କା, ସବୁ ଜବତ କରାଯାଇଛି। ସୁନା ମଧ୍ୟ ଜବତ କରାଯାଇଛି। କିନ୍ତୁ ବାବୁଙ୍କର ସମ୍ପତ୍ତି ଏବେ ତାଲିକାର ପ୍ରସ୍ତୁତ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଜାଣିବାକୁ ଚାହୁଁଛି ଚାକିରିକୁ ଆଉ 2 ଦିନ ଥିବା ଭିତରେ ବାବୁ କେତେ ଟଙ୍କା ଏଭଳି ଭାବରେ ଉପାର୍ଜନ କରିଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି, ତା ଏବେ ଭିଜିଲାନ୍ସ କାନରେ ରହିଛି ଏବଂ ସମ୍ପତ୍ତିର ତାଲିକା ଟିକନିକ ଭାବରେ ପ୍ରସ୍ତୁତ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।